ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ସାବିତ୍ରୀ ବ୍ରତରେ ଏହି ଗୋଟିଏ ଜିନିଷ ନିଶ୍ଚୟ ଖାଇନେବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ରତ ସଫଳ ହୋଇଥାଏ। ପତି ପତ୍ନୀଙ୍କ ଜୀବନରେ କେବେ ବି ଦୂରତା ଆସିନଥାଏ ଏବଂ ଦୁର୍ଭାଗ୍ୟ ସବୁଦିନ ପାଇଁ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏମିତି ମାନ୍ୟତା ଅଛି କି ବ୍ରତକୁ ରଖିବା ଦ୍ୱାରା ପତିର ଆୟୁଷ ଅଧିକ ହୋଇଥାଏ ତଥା ଲମ୍ବା ଆୟୁଷ ପ୍ରାପ୍ତି ହୋଇଥାଏ। ଅଖଣ୍ଡ ସୌଭାଗ୍ୟ ଓ ସନ୍ତାନ ସୁଖ ପାଇବା ପାଇଁ କାମନା ସହିତ ମହିଳାମାନେ ଏହି ବ୍ରତକୁ କରିଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ, ଯଦି ଯେଉଁ ପତି ପତ୍ନୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରେମକୁ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତ ସାବିତ୍ରୀ ବ୍ରତକୁ ସମ୍ପୂର୍ଣ୍ଣ ବିଧିରେ କରିବା ଦ୍ୱାରା ପତି ପତ୍ନୀ ମଧ୍ୟରେ ଆହୁରି ଅଧିକ ପ୍ରେମ ବଢ଼ିଯାଇଥାଏ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ 19 ମଇ ଶୁକ୍ରବାର ଦିନ ପାଳନ କରାଯିବ ଓ ଅମାବାସ୍ୟା ତିଥି ଆରମ୍ଭ ହେବ 18 ମଇ 2023 ରାତି 9ଟା 42 ମିନିଟରୁ ଆରମ୍ଭ ହେବ ଏବଂ 19 ମଇ 2023 ଶୁକ୍ରବାର ରାତି 9ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଉଦୟା ତିଥି ଅନୁସାରେ ସାବିତ୍ରୀ ବ୍ରତ 19 ମଇ ଶୁକ୍ରବାର ଦିନ ପାଳନ କରାଯିବ। ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି 19 ମଇ ଶୁକ୍ରବାର ସକାଳ 7ଟା 19 ମିନିଟରୁ ଆରମ୍ଭ କରି ସକାଳ 10ଟା 42 ମିନିଟ ପର୍ଯ୍ୟନ୍ତ ରହିବ। ତ ଏହା ହେଉଛି ଶୁଭ ସମୟ। ଏହି ସମୟରେ ଆପଣ ପୂଜା ପାଠ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଅବଶ୍ୟ ଖାଇନେବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତରେ ସୁଲା ବୁଟ ବା ଛୋଟ ଚଣାକୁ ବହୁତ ଶୁଭ ମାନାଯାଏ। ଏହାକୁ ଭୋଗରେ ନିଶ୍ଚୟ ଚଢ଼ାଇବା ଉଚିତ ହୋଇଥାଏ। ଏହା ସହ ତରଭୁଜର ଭୋଗ ଅବଶ୍ୟ ଲଗାଇବା ଉଚିତ ହୋଇଥାଏ। ସାବିତ୍ରୀ ବ୍ରତରେ ଏହାକୁ ଭୋଗ କରିବା ଅତ୍ୟନ୍ତ ଲାଭକାରୀ ମାନାଯାଏ। ସାବିତ୍ରୀ ବ୍ରତ ପୁରା ହେବା ପରେ ତରଭୁଜକୁ ଅବଶ୍ୟ ଖାଇନେବା ଉଚିତ ହୋଇଥାଏ ଏବଂ ଘରର ପରିବାରର ସମସ୍ତଙ୍କୁ ଖୁଆଇବା ଉଚିତ ହୋଇଥାଏ। ଏମିତିକି ଖାସ୍ କରି ସାବିତ୍ରୀ ବ୍ରତ ଦିନ ସୁଲା ବୁଟ ବା ଛୋଟ ଚଣାକୁ ନିଶ୍ଚୟ ଦାନ କରନ୍ତୁ। ଏହାକୁ ଦାନ କରିବା ବହୁତ ହିଁ ଶୁଭ ମାନାଯାଏ। ଏହାଦ୍ୱାରା ଆପଣଙ୍କ ଉପରେ ସାବିତ୍ରୀ ମାତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବ। ସାବିତ୍ରୀ ବ୍ରତରେ କ୍ଷୀରି ଓ ହାଲୁଆ ଭୋଗ ନିଶ୍ଚୟ ଲଗାଇବା ଉଚିତ ହୋଇଥାଏ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ପ୍ରସାଦ ରୂପରେ ଖାଇବା ଉଚିତ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ କେଉଁ ତିନୋଟି ଜିନିଷ ଚଢ଼ାଇବା ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛୁ, ଏହି ବ୍ରତ ପତି ପାଇଁ ରଖାଯାଇଥାଏ। ତ ଏଥିପାଇଁ ଆପଣ ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ନିଶ୍ଚୟ ପିନ୍ଧନ୍ତୁ। ଷୋଳ ସିଙ୍ଗାର ଏହି ଦିନରେ ଅବଶ୍ୟ କରନ୍ତୁ। ନମ୍ବର 2, ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ପିନ୍ଧନ୍ତୁ ନାହିଁ, କାରଣ ସଧବା ନାରୀ ପାଇଁ ଏହା ଅଶୁଭ ହୋଇଥାଏ। ଏହା ସହ ସାବିତ୍ରୀ ବ୍ରତରେ ଧଳା ରଙ୍ଗର ବସ୍ତ୍ର ମଧ୍ୟ ଭୁଲରେ ବି ପରିଧାନ କରନ୍ତୁ ନାହିଁ। ସୁହାଗିନୀ ମହିଳାଙ୍କ ପାଇଁ ଧଳା କପଡ଼ା ସେମାନଙ୍କ ପାଇଁ ବିଧବା ହେବାର ରୂପକ ମାନାଯାଇଥାଏ। ଏହି ଦିନରେ ଆପଣଙ୍କୁ ଲାଲ ବସ୍ତ୍ର ପିନ୍ଧିବା ଉଚିତ ହୋଇଥାଏ, ଯାହାଦ୍ୱାରା ସାବିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ନମ୍ବର 3, ଏହି ସମୟରେ ଯେତେ ଅଧିକ ପାରିବେ ସିଙ୍ଗାର ଆଦିର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପତି ଉପରେ କୌଣସି କଷ୍ଟ ଆସିବ ନାହିଁ। ମାତା ସାବିତ୍ରୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। କିନ୍ତୁ ମନେ ରଖିବେ, ନିଜର ମେକଅପ୍ ଦ୍ରବ୍ୟକୁ ଦାନ କରନ୍ତୁ ନାହିଁ। ବାହାରୁ ଦୋକାନରୁ କିଣି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମ୍ ହେବ ନାହିଁ। ନମ୍ବର 4, ଶାସ୍ତ୍ର ଅନୁସାରେ ମାନାଯାଏ, ସାବିତ୍ରୀ ବ୍ରତରେ ବ୍ରତଧାରୀକୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବ୍ୟକ୍ତି ମଦ, ମାଂସ, ଆମିଷ ଭୋଜନ କରିବା ଉଚିତ ବି ନୁହେଁ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ମୁହଁରେ ଖରାପ କଥା ବାହାର କରିବା ଉଚିତ ମଧ୍ୟ ନୁହେଁ। ସାବିତ୍ରୀ ବ୍ରତ ଦିନ ସୁହାଗିନୀ ମହିଳାଙ୍କୁ ଅଧିକ ଶୋଇବା ମଧ୍ୟ ଉଚିତ ନୁହେଁ। ଘୋର ପାପ ଲାଗିଥାଏ। ଏହାଦ୍ୱାରା ପତିର ଆୟୁଷ କମ୍ ହୋଇଯାଇଥାଏ। ଏହି ସମୟରେ ଆପଣ ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ଯାଆନ୍ତୁ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ଶାସ୍ତ୍ର ଅନୁସାରେ ମାନାଯାଏ, କମ୍ ସେ କମ୍ ସାବିତ୍ରୀ ବ୍ରତ ଦିନ ଯେତେ ଅଧିକ ପାରିବେ ଆପଣଙ୍କ ସିନ୍ଥିରେ ଲମ୍ବା ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ପତିର ଆୟୁଷ ବଢ଼ିଥାଏ ଏବଂ ଆପଣଙ୍କ ସୁନ୍ଦରତାକୁ ଦେଖି ମାତା ରାଣୀ ପ୍ରସନ୍ନ ହୋଇଥାନ୍ତି ଏବଂ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ସିନ୍ଥିରେ ଅଳ୍ପ ଲମ୍ବା ହେବା ଉଚିତ। ସିନ୍ଥିରେ ଅଧିକରୁ ଅଧିକ ସିନ୍ଦୁର ଲଗାଇବା ଉଚିତ ହୋଇଥାଏ। କମ୍ ସିନ୍ଦୁର ଲଗାଇବା ଦ୍ୱାରା ପତିର ଆୟୁଷ କମ୍ ହୋଇଥାଏ। ତ ସେଥିପାଇଁ ଆପଣ ଯେତେ ପାରିବେ ସିନ୍ଥିରେ ଲମ୍ବା ସିନ୍ଦୁର ନିଶ୍ଚୟ ଲଗାନ୍ତୁ। ନମ୍ବର 6, ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମାତା ସାବିତ୍ରୀ ପ୍ରସନ୍ନ ହୋଇଯାଇଥାନ୍ତି। ଲାଲ ଫୁଲକୁ ପ୍ରେମର ପ୍ରତୀକ ମାନାଯାଏ। ଲାଲ ଫୁଲ ପ୍ରେମକୁ ବଢ଼ାଇଥାଏ। ତ ଏଥିପାଇଁ ଲାଲ ଫୁଲ ମାତା ସାବିତ୍ରୀଙ୍କୁ ଅର୍ପଣ କରନ୍ତୁ। ନମ୍ବର 7, ସାବିତ୍ରୀ ବ୍ରତ ଦିନ ଘରେ ମିଠା ଖାଦ୍ୟ ନିଶ୍ଚୟ ବନାଇବା ଉଚିତ ହୋଇଥାଏ ଏବଂ ଭୋଗ ଲଗାଇବା ଉଚିତ ମଧ୍ୟ ହୋଇଥାଏ। ନମ୍ବର 8, ମାମୁଲି ବ୍ରତ ଭାବିକି ସାବିତ୍ରୀ ବ୍ରତ ଦିନ ଅଧିକାଂଶ ମହିଳା ବିୟୁଟି ପାର୍ଲରକୁ ଯାଇକି ନିଜ ବାଳକୁ କାଟି ଦେଇଥାନ୍ତି, ଯାହାକି ଘୋର ପାପ ଲାଗିଥାଏ। ଏହାଦ୍ୱାରା ପତିର ମୃତ୍ୟୁ ନିକଟ ଭବିଷ୍ୟତରେ ବହୁତ ଶୀଘ୍ର ଆପଣଙ୍କ ପୂର୍ବରୁ ହୋଇଯାଇଥାଏ। ଲମ୍ବା ବାଳକୁ ସାବିତ୍ରୀ ବ୍ରତ ଦିନ କୌଣସି ମହିଳା କାଟିବା ଉଚିତ ନୁହେଁ। ଏହାଦ୍ୱାରା ମାତା ସାବିତ୍ରୀ କ୍ରୋଧିତ ହୋଇଯାଇଥାନ୍ତି। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଏହି ଦିନରେ ଜମା ବି ବିୟୁଟି ପାର୍ଲର ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି ତ ବାଳକୁ ଜମା ବି କାଟନ୍ତୁ ନାହିଁ। ନମ୍ବର 9, ସାବିତ୍ରୀ ବ୍ରତ ଦିନ ଆପଣ ଯେକୌଣସି ଜିନିଷ ଅର୍ପଣ କରନ୍ତୁ, କିନ୍ତୁ ଧ୍ୟାନ ସେ ଦେଖିନିଅନ୍ତୁ ସେଇ ଜିନିଷ ଯେପରିକି ଖଣ୍ଡିତ ହୋଇନଥିବ। ଏହାପରେ ଅର୍ପଣ ନିଶ୍ଚୟ କରନ୍ତୁ। କୌଣସି ବି ଜିନିଷ ଫଟା ଭଙ୍ଗା ହୋଇନଥିବ। ଯେବେ ଆପଣ ଆପଣଙ୍କ ହାତରେ ଚୁଡ଼ି ପିନ୍ଧିବେ ତ ଦେଖିନିଅନ୍ତୁ ସେଇ ଚୁଡ଼ି ଯେପରିକି ଧଳା ଚୁଡ଼ି ହୋଇନଥିବ। ନୀଳ ରଙ୍ଗର ଚୁଡ଼ି ବି ପିନ୍ଧିବା ଉଚିତ ନୁହେଁ ତଥା କଳା ଚୁଡ଼ି ବି ପିନ୍ଧିବା ଉଚିତ ନୁହେଁ। ଫାଟି ଯାଇଥିବା ଚୁଡ଼ି କେବେ ବି ପିନ୍ଧିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘୋର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ଫ୍ରେଣ୍ଡସ୍, ଏହି ଦିନରେ ଗଳାରେ ମଙ୍ଗଳସୂତ୍ର ପିନ୍ଧିବାକୁ ଜମା ବି ଭୁଲନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ରତକୁ ପୁରା ମାନାଯିବ ନାହିଁ। ଗଳାରେ ମଙ୍ଗଳସୂତ୍ର ଅବଶ୍ୟ ରହିବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ମାତା ସାବିତ୍ରୀଙ୍କ ସହ ସମ୍ବନ୍ଧିତ ଅଟେ। ସ୍ୱଚ୍ଛ ହୃଦୟରୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ସାବିତ୍ରୀ। ମାତା ସାବିତ୍ରୀଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।